Good morning, happy Christmas all of you. କେମିତି ଅଛନ୍ତି ସମସ୍ତେ?
Happy Christmas Day. Happy Christmas Day. ଆଜି ଆମ ଘରେ ସମସ୍ତେ ଆମେ ଅଛୁ, ଯେହେତୁ ଆଜି ଅଫିସ ଛୁଟି ଅଛି, ତ ଆଜି କିଛି ଗୋଟେ ନୂଆ ପ୍ରୋଗ୍ରାମ ହେଉଛି, ଯୋଉଟାକି ବିରିୟାନୀ। ତ ସବୁ ପ୍ରସ୍ତୁତି ଚାଲିଛି। ତ ସବୁ ବିରିୟାନୀ ପାଇଁ ଏବେ ସବୁ ଜିନିଷ ମାର୍କେଟରୁ ଆସିଲା, ଚିକେନ ଆଉ ଯାହା ବି ଯାହା ଦରକାର ଯାହା ଥିଲା, ଆଉ କିଛି ଥିଲା କିଛି ନଥିଲା, କିଛି ଆସିଲା। ଆଉ ତ ଦେଖନ୍ତୁ, ଆଗକୁ ଆଗକୁ ବ୍ଲଗ ଦେଖନ୍ତୁ କ'ଣ କ'ଣ ହେଉଛି, ଆମେ ଆପଣଙ୍କୁ ସେୟାର କରୁଛୁ।
ଚାଲନ୍ତୁ, ଏଠି ଆମ ମା ଆସିଲେ, ଏବେ ହାତ ଧୋଉଛନ୍ତି, ଠାକୁର ପୂଜା କରିବେ। ମାଙ୍କ ପାଇଁ ଆସିଛି ଚିଙ୍ଗୁଡ଼ି। ଇଏ କେମିତି ହଉଛି ତାକୁ ଟିକେ ଦେଖନି। ଆଜି କଣ ତମେ ବିରିୟାନୀ କରିବ, କଣ କହିବାକୁ?
ସିଙ୍ଗାଡ଼ି ସିଙ୍ଗାଡ଼ି ଭାରି
ଏଟା ଭାରି ବଦମାସ।
ସିଙ୍ଗାଡ଼ି।
ତମେ କଣ କହିବାକୁ ଚାହୁଁଛ? କଣ ଆଜି କଣ ବିରିୟାନୀ ଫିରିୟାନୀ ହବ କଣ? ଧର ଧର, ଏଇଟା ଧର। ଦେଖନ୍ତୁ, ଚିଙ୍ଗୁଡ଼ି ମାଙ୍କ ପାଇଁ ଆସିଛି ଏଇଟା। କଣ ଖାଉଛ? ଘି ପିଠା। ମିସ୍ତ୍ରୀ ଭାଇ କୁହ, ଅଦା ଟିକେ ହେଇଯିବ ତ?
ଅଦା ଏତେ ଗୁଡ଼ା କରିଦେଲୁ, ରସୁଣ କାଇଁ?
ରସୁଣ ଏଇଟା ଦେମି,
ହଁ, ରସୁଣ ଦିଆଯିବ, ଦିଆଯିବ ରସୁଣ।
ହଁ, ନାଇଁ।
କାଢିଦେବ, କାଢିବ କ'ଣ ଭିଜେଇବ ଟିକେ ଦଉଥିଲି ମସଲା।
ହଁ, ହବନି ଜାଣିଛ ନା ମିଟୁ, ପୁଣି କଷା ବା ଅଲଗା କରାଯିବ। ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଭାତ ସିମ୍ କରନି, ଭାତ ସିମ୍ କର। ମାଙ୍କ ପାଇଁ ଆଉ ପୁଅ ପାଇଁ ହେଲା ଭାତ। ମା ତ ଚିକେନ ଖାଆନ୍ତିନି,
ମା ମାନେ କେବେ ଖାଆନ୍ତିନି, ମୂଳଠୁ ଖାଆନ୍ତିନି ନା ବାହା ହେଇକି ପରେ ଖାଇଲାଣି?
ଘରର ବଡ଼ ବୋଉ ବୋଲି ଖାଇଲେନି।
ଆଉ ତମେ କାହିଁ ଖାଉଛ?
ମୁଁ ଘର ମୋ ବାପା ଆସିକି ସେଇ କଥା କହିଲେ ମାଙ୍କୁ, କହିଲେ ସିଏ ଚିକେନ ଖାଇବେ। ମା କହିଲେ ଠିକ ଅଛି, ନାଇଁ ସିଏ ଖାଇପାରିବ।
ଆଉ ମୋ ମୁହଁ କାହିଁ ଦେଖେଇଛ?
ତମ ମୁଁ ଦେଖେଇଛି, ତମେ କହୁଛ ନା କଥାଟା।
ଦଉଛି।
ମୁଁ ଚିକେନ ଲୋଭିଟା, ଘର ବଡ଼ ବୋଉ ଚିକେନ ଛାଡ଼ିବି କଣ?
ତମେ ଯଦି ଛାଡିବା କଥା ହେଇଥାନ୍ତା ମୂଳରୁ, ତମେ କହିଥିଲେ ମୁଁ ସେଠି ବାହା ହେମିନି ନା।
ମୋ ବାପାଙ୍କୁ କହିଲି, ମୋ ମମି ଗଲା ପଚାରି ଦେଇ ଆସିବାକୁ, ଗୋଟେ ଗୋଟେ ଘରେ ବଡ଼ ବୋଉ ଛାଡ଼ନ୍ତି ନା ଚିକେନ ହେଲେ।
ଆଗରୁ ଛାଡୁଥିଲେ, ଏବେ ଆଉ କୋଉଠି ନାହିଁ ଏବେ ଆଉ କୋଉଠି
ହଁ, ମୋ ବଡ଼ ମା ଘରେ ଖାଆନ୍ତିନି।
କାଢି ଦେ ଜ୍ୟାକେଟା, କାମ କରିବ।
ନାହିଁ। ଯା ବାପା କତିକି ଯା, ବାପା କତିକି ଯା।
ତମେ ପଛକୁ ଯାଉନ ସେ।
କଡ଼କାର ଭିଜେଇ ଦେଲେ ହେଇଯିବ।
ହଁ।
କଣ ଭିଜେଇବୁ ତୁ? ରୋଷେଇଆ ଆଜି। ଆଉ
ଆମ ମିଟଲା ଆଜି କରିବେ ବସିବି ମାନେ ନା ବିରିୟାନୀ ଆଜି ମହକେଇବ ଚାରିଆଡ଼େ।
ମଲି ଆଣି ଚାଉଳ, ଆଣ ଚାଉଳ।
ଚାଉଳ କାଇଁ? ଦଉଛି ଚାଉଳ ଦଉଛି।
ସେଇଠି ଅଛି, ସେଇଠି ଅଛି।
କୋଉଟା କହିଲ? କୋଉଟା କୋଉଟା ଲୋ?
ଏ ମାମା କାଟିଦେ।
ଡବାଟା ଆଣିମି।
ଓହୋ, ମୁଁ ଯୋଉ ଲେଖା ହେଇଛି ଗାଡି ଭଡା, ଗାଡି ଭଡା କଣ?
ବାବୁନୁ ଯା ନା।
ଗାଡି ଭଡା।
ହଁ, ଏଟା ନାନୀଙ୍କର କେବେ ଇଏ ହେଇଥିଲା ଯୋଉ ଏଇ
ହଁ, ଠିକ ଅଛି। ତାକୁ ଏବେ ଫୋନ ଲଗଉଛି, ମୁଁ ତାକୁ ବ୍ଲଗ ମାରୁଛି, ତାକୁ ଫୋନ ଲଗଉଛି।
ଏମିତି ବିରକ୍ତିଆ କରେ।
ଏଇଟା ଦେଖୁନି କେତେ ବଡ ପିସ୍ଟି।
ମଲି, ପିଆଜ ପୁରା ଚୁନ ଚୁନ କରି କାଟିଦେଲୁ।
ଗୋଟେ ପିସ୍ ଦେଇଦେବା ତାଙ୍କ ଏଇଠି,
ହଁ, ମୁଁ କାଟିଦେମି।
ତୁ ପଳା ମୁଁ ଉଠିନି ଏବେ ତ ଉଠିନି, ଆଉ ମୁଁ ଛାଡ଼ିବିନି ତତେ ତ।
ଯୋଉ ସେଇ ପିସ୍ଟା ଦେବା, ସେଇ ପିସ୍ଟା ଦେଇଦେବା ହେଲା।
ଆଉ ତତେ ମୁଁ ବାର ବାର ଚାରି ଥର କହିସାରିଲିଣି। ହେଁ, ତୁ ଏଇଠି ବସ।
ହଳଦୀ ପଡ଼ିବ ବା,
ହୁଁ, ସବୁ ପକେଇକି ଗୋଳା।
ହଁ, ପାଚିଆ ଭିତରେ ବସ, ବସ ସେ ପାଚିଆ ଭିତରେ।
ଦହି।
ତୁ ଉଠେଇବୁ।
ଏଇଟା ଟିକେ ଘୁଞ୍ଚେଇ ଦିଅ।
ହେଁ, ଗୋଟେ
ପୁରା ଦାଗ ଦିଆହେଲା ଚିକେନର ଲେଗ ପିସ୍ର।
ଏଇ ବା ଚୁଭ ନେଇଛନ୍ତି।
ଆଉ ଟିକେ ସେପଟେ ଥିଲା।
ହୁଁ,
ସେପଟ ସେପଟ ଆଉ ଟିକେ ଦେ। ଏଇ ତଳକୁ ତଳକୁ।
ଛାଡ଼ିଯିବ ଇଏ, ତଳକୁ ଦେଲେ ଛାଡ଼ିଯିବ।
ହଉ ହେଲା, ଆଉ ନାଇଁ ବୋଧେ।
ଛଡ଼ା ହେଇଗଲା।
ହୁଁ,
କିଲେ କିରେ ଇଏ ସେ ବଡ଼ ପିସ୍ ହେଇଗଲା ନା?
ହଳଦୀ ଦେମି
ହଁ, ଇଏ ମଲି ଟିକେ ବଡ଼ ପିସ୍ ହେଇଗଲା ନା?
ନା? ବଡ ପିସ୍ କାଇଁ ସେ କଷ, ମୁଁ କହୁଛି ଏକା ସାଙ୍ଗରେ କଷିଦେଲେ ବୋଧହୁଏ ମାନେ ଠିକ ହବ।
ହେସ୍, ସେଟା ଅଲଗା କଥା। ଏଇଟା ଟିକେ ମାନେ ବଡ଼ ପିସ୍ ହେଇଗଲା ଟିକେ।
ହୁଁ, ସେଟା ତ ବହୁତ ବଡ ବଡ ପିସ୍।
ବୁଝିଲେ ନା ମିଟୁ, ଏଇ ଯୋଉ ଇଏ ନା ଲେଗ ପିସ୍ ଯୋଉ କରିବନି କି, ମସଲା ଗୋଳେଇ ଦେଇକି ପିଆଜ ପକେଇ ଡାଇରେକ୍ଟ କଷିଦିଅ।
ଚାଲ।
ସେଟା ମୁଁ କରୁନି, ତମେ ଟେନସନ୍ କାହିଁ ନେଉଛ ତମେ?
ହେଲା, ଜେଜେମା ପାଇଁ କଣ ଖାଉଛୁ?
କଡ଼ାଟା ବଡ଼ ହଉଛି।
ଚକୋଲେଟ।
ଏଟା ଖାଉଛୁ?
ଫେର୍।
ଆଜି ତ ଜେଜେମାଙ୍କ ତୋର କି ତରକାରୀ?
ଆରେ ବଡ଼
ଆମେ ତ ବିରିୟାନୀ ଖାଇବୁ, ତମେ ଦି ଜଣ କଣ ଖାଇବ?
ଚିଙ୍ଗୁଡ଼ି ମାଛ,
ନା, ରାଇସ୍ ଟିକେ ବେଶୀ ହେଲେ ଭଲ, ବିରିୟାନୀ କଣ କଲା, ରାଇସ୍ ଟିକେ
ଚିଙ୍ଗୁଡ଼ି ମାଛ ଝୋଳ।
ତାଙ୍କ ଦି ଜଣ ପାଇଁ ଚିଙ୍ଗୁଡ଼ି ତରକାରୀ ହେଇଛି, ଜେଜେମା ନାତୁଣୀଙ୍କ ପାଇଁ।
ଖାଇହବ।
ପିଆଜ ହେଲା ଲାଲ। ଦେଖନ୍ତୁ,
ଗାଡ଼ି ପୁରା ଅଛି।
ଆମେ ଦି ଜଣ ରୋଷେଇଆ, ତମେ ମାନେ ଆଜି ହଉଛି କଣ ହେଲ୍ପର।
ଟାଟା ଦରକାର 17 ମଡେଲ ହେଲେ ଚଳିବ?
ଏଇ ତେଲକୁ ଚିକେନରେ ପକେଇଦବୁ ତ, ସାଧା ତେଲକୁ।
ହଁ।
ନାଇଁ, 17 ମଡେଲ ଓଡ଼ିଶାରେ ଗୋଟେ ଅଛି, କିନ୍ତୁ ଆପଣ ଟିକେ କାମ କରିବେ। ହଁ।
ଆଜି ଖାଇବାକୁ ଦବ ନା?
ରୋଷେଇ କରିବେ
ସମସ୍ତେ ଏଇଠି ଆମେ ହରହର ହଉଛୁ, ଆଜି ଖାଇବୁ କି ନାହିଁ? ମିଟୁଲା, ଆଜି କେତେବେଳେ ଖାଇବୁ?
ହୁଁ। ତିନିଟା ତିନିଟା।
3ଟାରେ। ସବୁ ହେଇକି ରେଡି ହେଇକି ରୋଷେଇ ହେଲା। ଇଏ ବିରିୟାନୀ ପାଇଁ, ଇଏ ମସଲା।
ଗୁଆ ଘିଅ ପକେଇଲେ ତ ଖାଇବୁନି।
ନା ନା, ଘିଅ ପକାଅନି।
ନା ନା, ଘିଅ ପଡ଼ିବନି।
ତେଲ ପକେଇଦବା।
ହଁ,
ଦେବି ନା ଏଇଟା?
କୋଉଠୁ?
ଏଇ ଯୋଉ ଏଇଟା ଯୋଉ ଏଇଟା
କୋଉଠୁ?
ଏଇଟା ବିରିୟାନୀ ପାଇଁ ତ।
ହୁଁ।
ହାତ କାଟୁନ ଟିକେ।
ଲୁଣ ଦେଲ ଏଥିରେ? ଏଥିରେ ଭାଉଜ ଲୁଣ ଦେଇଛ ନା ଦେମି?
ହୁଁ।
ଦିଅ, ଲୁଣ ପକେଇ।
ଏଟା ଟିକେ ଖଣ୍ଡେ ଖାଲି କଷି ଦେଇକି, ବୁଝିଲ, ତେଲ ଦେଇ ଦେଇକି ପକେଇଦବା ଆଉ।
ହୁଁ,
ଦେଖିଲ, ହେଲା 2 ଚାମଚ।
ଆଉ ଟିକେ ଦିଅ। ହୁଁ, ଏଇଟା ପୁଅ ପାଇଁ ବାଇଗଣ ଭଜା। ତମେ କଣ କରୁଛ?
ଖଡ଼ିକା ମାରିମି, ଖଡ଼ିକା ମାରିମି।
ହୁଁ।
ଅଇ, ତମେ କଣ କରୁଛ?
ମୁଁ ରୋଷେଇ କରୁଛି,
ତମେ ବିରିୟାନୀ କରୁଛ ନା କଣ?
ମୁଁ ତାକୁ ଶିଖଉଛି, ସେ କରୁ।
ମିଟୁଲା, ତମକୁ ସେ ଶିଖଉଛନ୍ତି? ଆଁ, ସେ ତମକୁ ଶିଖଉ।
ଏଇଟା ଚାଉଳ ଫୁଟିବନି
ଜିତୁଆ ବିରିୟାନୀ କିଏ କରୁଛି?
ଦିଟା।
ଜିତୁଆ କରୁଛନ୍ତି।
ହୁଁ। ଟିକେ ରଖ ରଖ।
ମୁଁ ତ ବ୍ଲଗ ଦେଇଛି ଫାଷ୍ଟରୁ କିଛି ଇଏ କରି
ହୁଁ।
ହେଇଯିବ ବୋଧେ ତା ଦେହରେ କହୁଛ। ହଁ, ବସିଗଲେ ଦମ କେତେ ଟାଇମ୍ ବସିବ?
ଅଧଘଣ୍ଟା ଖଣ୍ଡେ ବସିବ, 10-15 ମିନିଟ୍ ବସିବ ଆଉ।
ଅଧଘଣ୍ଟା ଖଣ୍ଡେ ବସିବ।
ଦମ ବିରିୟାନୀ
ଆଉ ଉପରେ କିଛି ଦବନି କଲର?
କିଛି ନାହିଁ ତ।
ସବୁ ଦିଆହବ।
କଲର କାଇଁ?
ଟିକେ ଦେଇଦେ, ଟିକେ ଦେଇଦେ।
ମତେ କଲର ଦେ। ହୁଁ, ଉଠ।
ତମେ ଦିଅ ତାକୁ, ଟିକେ ଯୋଗାଡ଼ କର।
ସିଏ ତାଙ୍କର ରଖୁଛନ୍ତି, କାଢୁଛନ୍ତି।
କଣ ପଡିଲା କଣ ନାହିଁ ଲାଷ୍ଟ ବେଳକୁ ଜାଣିହେଲାନି।
କଣ ପକେଇଲ? ମୋର ତ ବ୍ଲଗ ରହିଛି ଆଉ।
ଚିକେନ କଷା, ଆଉ ସେଟା ବି କଷା ହେଇଥିଲା ସବୁ। ତାପରେ ଚିକେନ ଘିଅ ଟିକେ ଦବ।
ହୁଁ, ଘିଅ ତଳେ ମରା ହେଇଥାନ୍ତା, ଘିଅ ଉପରେ ଦିଅନ୍ତି ନା।
କୋଉଠି ମୋର ତାଙ୍କ ସେ ଦମ ବିରିୟାନୀ ହେଲା, କଷା ହେଇଗଲା, ଆଉ ଉପରେ ଟିକେ ଟିକେ ସାଇଡରେ ଦେଇଦଉନ।
ନା, ସିଏ ଖାଇବନି, ତାକୁ ଲାଗିବ କାହିଁକି ତାକୁ ଦବ ପୁଣି। ସେଇଟା କଣ?
ଅତର
ବା, ପୁରା ଆଜି ଦମ ମାନେ ଦମ ବସିଗଲା। ଖାଇଲେ ଦେଖାଯିବ କେମିତି ଟେଷ୍ଟ କରିଛନ୍ତି ଆମ ମିଟୁଲା।
କଡ଼ା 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 କଡ଼ା।
କଣ୍ଡି ମିଟୁଲା, ଆଉ କେତେ ଟାଇମ୍ ଲାଗିବ? ଏ କଣ?
ଦେଖନ୍ତୁ, କଟାଗଲା କାକୁଡି ସାଲାଡ ପାଇଁ।
ହଁ, ଓ
ନା ଦହି।
ଏଇଟା ଟିକେ ଦେଖେଇଦେ।
ଏଇଟା ପୁରା ଜବରଦସ୍ତ ଟାଙ୍ଗରି ପିସ୍, ଟାଙ୍ଗରି।
ଟିକେ ଖାଇବା ଆସ।
ହଁ, ଜଲ୍ଦି ଜଲ୍ଦି ଆସ ହେଲା, ମୁଁ ନଦେଲେ ଆମେ ଗଲା।
ଖତରନାକ ଚାଙ୍ଗିରି।
ନା ମା, ହଗିସ୍ ନଉଛନ୍ତି।
ରୁହ, ଏଠି ଭିଡ଼ିଓ ସରୁ।
ଶାଶୁ କଣ କୁହ?
ଷ୍ଟିମ୍ କରିଦେ ମଲ୍ଲିକା, ବେଶୀ ଇଏରେ ଲାଗିବ ବୁଝିଲ, ଷ୍ଟିମ୍ କରିଦେ, ଲାଗିବନି।
ତାୱା ଉପରେ ରଖିଲେ କେତେ ଜାଳ ଟାଣିଥିବ କି ସେ କହୁନୁ?
ହୁଁ।
କିଛି ଜାଳ ଟାଣି ନଥିବ ନା କଣ?
ଷ୍ଟିମ୍ କରିଦେବି 5 10।
ଡାଇରେକ୍ଟ ବସିବାର ଥିଲା ଆମର।
ନା ନା, ଡାଇରେକ୍ଟ ସେମିତି
ସେ ମା ଡାକୁଛନ୍ତି।
ଆଜ୍ଞା।
ଲାଗିଗଲେ ଖାଇ ହବନି, ପାଣି ହେଲେ ପାଣିଟା ମାରିପାରିବ। ଖାଇକି ଟିକେ ଦେଖିଲୁ କେମିତି ହେଇଛି।
ହୁଁ, ଏ ବାପ,
ଲୁଣ ଟିକେ ଖାଲି କମ୍ ହେଇଥିଲା।
ଲୁଣ ପକେଇ ଆଉ।
ଦେ ମତେ।
ତୋର ଏଇଟା ତୁ ଆଉ କଣ ନବୁ ନା? ଧୀରେ ଧୀରେ ଉପରେ ବାସ୍।
ମସଲା ଦେଖାଉନି। ଜିନିଷ ତ।
ମାଙ୍କର ଦେଖନ୍ତୁ ଖାଇବା, ମାଙ୍କର ଖାଇବାରେ। ମା, ଆପଣଙ୍କ ଖାଇବା କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି ହେଇଛି। ମାଙ୍କର କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ି ତରକାରୀ, ଭାତ। କାହିଁ ମା ଚିକେନ ଖାଆନ୍ତି।
ମା ଖାଇସାରିଲା ପରେ ଆମେ ଏଠି ସମସ୍ତେ ବସିଗଲୁ ଖାଇବାକୁ। ଆଜି ଖାଇବା ବହୁତ ଭଲ ଟେଷ୍ଟି ହେଇଥିଲା। ଆମ ମିଠୁ ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ କରିଥିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ନିହାତି ଭାବରେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। Thank you all of you. Happy Christmas all of you.